ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବର୍ଷା କମିବା ସାଙ୍ଗକୁ ମହାନଦୀ ଏବଂ ବୈତରଣୀରେ ହ୍ରାସ ପାଉଛି ଜଳସ୍ତର। ହୀରାକୁଦ ଡ୍ୟାମ୍ରୁ 13ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ। ଏସ୍ଆର୍ସି କହିଲେ ବିପଦ ନାହିଁ। ଚାଷୀର ପିଛା ଛାଡୁନି ସମସ୍ୟା। ଲଗାଣ ବର୍ଷାରୁ ଉଜୁଡ଼ିଗଲା ଶହ ଶହ ଏକର ଜମିରେ ଧାନ ଏବଂ ପନିପରିବା ଚାଷ। କୃଷିମନ୍ତ୍ରୀ କହିଲେ ସବସିଡିରେ ଦିଆଯିବ ବିହନ। ପଞ୍ଚମ ଦିନରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ସରି ସରି ଆସୁଛି ଅତ୍ୟାବଶ୍ୟକ ସାମଗ୍ରୀର ଷ୍ଟକ୍। ସ୍ଥିତି ସ୍ୱାଭାବିକ ନ ହେଲେ ଦରଦାମ ବଢ଼ିବା ନେଇ ବ୍ୟବସାୟୀ ସଂଘର ଆଶଙ୍କା। ଆପତ୍ତି ଶୁଣାଣି ଆଳରେ ପୌର ନିର୍ବାଚନ ଟାଳିବାକୁ ସରକାରଙ୍କ ମସୁଧା। ମ୍ୟୁନିସିପାଲ ଆଇନକୁ ଆଖିଠାର ମାରି ମାସ ମାସ ଧରି ଶୁଣାଣି କରୁଛନ୍ତି ନିଜେ ବିଭାଗୀୟ ମନ୍ତ୍ରୀ, ବର୍ଷିଲେ ବିରୋଧୀ। ନିର୍ବାଚନ ବର୍ଷରେ ରାଜ୍ୟ ସରକାରଙ୍କୁ ଘାରିଲା ମହାନଦୀ ସୁରକ୍ଷା ଚିନ୍ତା। ଆରମ୍ଭ ହେଲା ଗ୍ରୀନ୍ ମିଶନ। 5 ବର୍ଷରେ ଖର୍ଚ୍ଚ ହେବ 500 କୋଟି, ବିରୋଧୀଙ୍କ ସମାଲୋଚନା। ଏବଂ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ କରାଯିବ ଅର୍ପଣ। ଆସନ୍ତାକାଲି ନୀଳାଦ୍ରି ବିଜେ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି, ବର୍ଷା କମିଛି, ଉଭୟ ମହାନଦୀ ଏବଂ ବୈତରଣୀରେ ବନ୍ୟା ଜଳ ମଧ୍ୟ ହ୍ରାସ ପାଉଛି। ତେଣୁ ଏଭଳି ସ୍ଥିତିରେ ଆଉ ବନ୍ୟାର ଭୟ ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ଆଜି ହୀରାକୁଦ ଡ୍ୟାମ୍ରୁ 13ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଉଛି। ତେବେ ହୀରାକୁଦ ପାଣି ମୁଣ୍ଡଳିରେ ପହଞ୍ଚିବା ବେଳକୁ ତଳମୁଣ୍ଡରୁ ପାଣି ଖାଲି ହୋଇସାରିଥିବ। ସେପଟେ ସମ୍ବଲପୁରରେ ଆଜି ସମ୍ଭାବ୍ୟ ବନ୍ୟା ଏବଂ ଲଗାଣ ବର୍ଷାଜନିତ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ଭୟ ନାହିଁ, ରାଜ୍ୟରେ ଟଳିଲା ବନ୍ୟା ଆଶଙ୍କା। ଗତ 24 ଘଣ୍ଟା ଭିତରେ ସେଭଳି ବର୍ଷା ନାହିଁ କି ଦୁଇ ପ୍ରମୁଖ ନଦୀ ମହାନଦୀ ଓ ବୈତରଣୀ ଫୁଲୁନାହାନ୍ତି। ତେଣୁ ମହାନଦୀ ଅବବାହିକା ଜିଲ୍ଲା ସହ ବୈତରଣୀ ପ୍ରବାହିତ ଭଦ୍ରକ ଜିଲ୍ଲାରେ ବନ୍ୟା ଚିନ୍ତା ଦୂର ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତଥ୍ୟ ଅନୁସାରେ ମୁଣ୍ଡଳିରେ ଏବେ 4.5 ଲକ୍ଷରୁ କମ୍ କ୍ୟୁସେକ୍ ପାଣି ନିଷ୍କାସନ ହେଉଛି, ଯାହାକି ଗତକାଲି ରାତିରେ ଥିଲା ପାଖାପାଖି 7 ଲକ୍ଷ କ୍ୟୁସେକ୍। ସେପଟେ ହୀରାକୁଦରୁ ପୂଜାର୍ଚ୍ଚନା ପରେ ଆଜି ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇ ପାଣି ଛଡ଼ାଯିବା ପରେ ପର୍ଯ୍ୟାୟକ୍ରମେ 15ଟି ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେବେ ଏ ପାଣି ମୁଣ୍ଡଳିରେ ପହଞ୍ଚିବାକୁ 36ରୁ 40 ଘଣ୍ଟା ଲାଗିବ। ତେଣୁ ସେତେବେଳକୁ ତଳମୁଣ୍ଡରେ ମହାନଦୀ ପାଣି ଯଥେଷ୍ଟ କମିଯାଇଥିବ।
ଗତ 24 ଘଣ୍ଟା ଭିତରେ ବହୁ ଜିଲ୍ଲାରେ ଆଦୌ ବର୍ଷା ହେଇନି ଏବଂ ଆଖୁଆପଦରଠାରେ ଯେଉଁ ଆମର ଜଳସ୍ତର ଥିଲା ଯେଉଁ ଡେଞ୍ଜର ଲେଭେଲ୍ ଉପରେ, ସେ ମଧ୍ୟ ଖସିଛି ଏବଂ ତା ଫଳରେ ମହାନଦୀ ଅବବାହିକାରେ ଯେଉଁ ଜିଲ୍ଲା ଗୁଡ଼ିକ ଥିଲେ ଏବଂ ଯେଉଁ ବୈତରଣୀ ଦ୍ୱାରା ଯେଉଁ ଏଫେକ୍ଟେଡ଼ ହେବାର ଥିଲା ଭଦ୍ରକ ଜିଲ୍ଲା, ସେଠାରେ ବନ୍ୟାର ବର୍ତ୍ତମାନ କିଛି ଆଶଙ୍କା ନାହିଁ।
ଆଜି ସିନା ମୁଁ କହିଲି ବର୍ଷା ନାହିଁ, ଉପର ମୁଣ୍ଡର ବର୍ଷାକୁ ଆଖି ଆଗରେ ରଖି କେତେ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି, ହୀରାକୁଦ ତଳମୁଣ୍ଡରେ ମହାନଦୀର ପାଣିକୁ ଆମେ ଆଖି ଆଗରେ ରଖି ସେ ଅନୁସାରେ ଆମେ ଗେଟ୍ କେତେଟା ବଢ଼େଇବୁ କି କମେଇବୁ, ତାପରେ ଆମେ ଡିସାଇଡ଼୍ କରିବୁ।
ସେପଟେ ମହାନଦୀରେ ପ୍ରଥମ ବନ୍ୟାଜଳ ଆସିବା ପରେ କଟକ ବାଙ୍କି ନିକଟ ଶିମିଳିପୁର, ବିଲିପଡ଼ା ଓ ତାଳବସ୍ତ ଗାଁରେ 3 ଫୁଟ ଉଚ୍ଚର ବନ୍ୟାଜଳ ପଶିଛି। ବିଲିପଡ଼ା ଓ ତାଳବସ୍ତକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଲଗାଣ ବର୍ଷାଜନିତ କ୍ଷୟକ୍ଷତି ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ସମ୍ବଲପୁରରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଧବାଡ଼ କ୍ଷୟକ୍ଷତିର 24 ଘଣ୍ଟାରେ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବନ୍ୟା ସ୍ଥିତି ଉପରେ ନିୟମିତ ଅପଡେଟ୍ ଦେବାକୁ ଅଫିସରମାନଙ୍କୁ କୁହାଯାଇଛି।
I have instructed the officers that wherever the damage has been done, it should be restored within 24 hours, and to keep us updated in Bhubaneswar how matters progress.
ଗତ ବର୍ଷା ବିତ୍ପାତରେ ରାଜ୍ୟର ବିଭିନ୍ନ ସ୍ଥାନରେ 14 ଜଣଙ୍କ ମୃତ୍ୟୁ ଘଟିଥିବା ସରକାରୀ ଭାବେ କୁହାଯାଇଛି। ତେବେ ସମ୍ବଲପୁରରେ ସର୍ବାଧିକ 1.5 ଲକ୍ଷ ଲୋକ ଏଥିଯୋଗୁଁ ପ୍ରଭାବିତ ହୋଇଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦ, ବାଙ୍କିରୁ ସଞ୍ଜୀବ ନାୟକ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ଏକଥା ଏବେ ମର୍ମେ ମର୍ମେ ଅନୁଭବ କରୁଛି ଚାଷୀ। କିଛି ସପ୍ତାହ ତଳେ ମୌସୁମୀ ଧୋକା ଦେଇଛି କହି ବର୍ଷାକୁ ଝୁରୁଥିବା ଚାଷୀ ଏବେ ଲଗାଣ ବର୍ଷା ପାଇଁ ନାହିଁ ନଥିବା କ୍ଷତି ସହୁଛି। ବର୍ଷା ଜଳ କେଉଁଠି ପନିପରିବା ଫସଲକୁ ସମ୍ପୂର୍ଣ୍ଣ ରୂପେ ଧୋଇ ନେଇଛି ତ ଆଉ କେଉଁଠି ଜମିରେ ପାଣି ଜମି ରହିବା ଯୋଗୁଁ ପଚିଯାଇଛି ଧାନର ତଳି। ପୁଣି ଥରେ ତଳି ପକାଇବା ପାଇଁ ନା ଚାଷୀ ପାଖରେ ସମୟ ଅଛି ନା ଅର୍ଥ ଅଛି।
ଜମିରୁ ବର୍ଷା ଜଳ ଯେତେ ଖସୁଛି, ସେତେ ବାରି ହୋଇପଡ଼ୁଛି ସବୁଜ ଫସଲର ବିଭତ୍ସ ଚେହେରା। ଉତ୍ତରରୁ ଦକ୍ଷିଣ ଓଡ଼ିଶା, ଉପକୂଳରୁ ଆଭ୍ୟନ୍ତରୀଣ ଅଞ୍ଚଳ, ସବୁଠି ସେଇ ସମାନ ଦୃଶ୍ୟ। ଶହ ଶହ ଏକର ଫସଲ ଧୋଇ ନେଇଛି ଲଗାଣ ବର୍ଷା ଓ ବନ୍ୟା। ବହୁ ଜମି ଏବେ ବି ଜଳମଗ୍ନ। ଗଞ୍ଜାମ ଆସିକା ଅଞ୍ଚଳର ଦୃଶ୍ୟ ଇଏ। ସଢ଼ିଗଲାଣି ବାଇଗଣ, ଟମାଟୋ, ପୋଟଳ, ଭେଣ୍ଡି ଓ ଅନ୍ୟାନ୍ୟ ପରିବା। ଗଛ ମୂଳ ବି ପଚିଗଲାଣି। ବିଶେଷ କରି କଟକ, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଆମେ ଯେଉଁ ବ୍ୟାଙ୍କ ଆଉ ହାତ ଉଧାରି ସବୁ ଆଣିଥିଲୁ ଟଙ୍କା, ଆଉ ଆମର ସୁଝିବାକୁ ଆଉ ବଳ ନାହିଁ, କାରଣ ସବୁ ନଷ୍ଟ ହେଇଗଲା ଖନ୍ଦ। ଆମେ ଯାହା ଆଣିଥିଲୁ ନଗଦି କରିଦେଇଥିଲୁ।
ଭେଣ୍ଡି, ଜହ୍ନି, କାକୁଡ଼ି ଏମିତି ସବୁ ବହୁତ ପ୍ରକାର କଟି ପୋଟଳ ହେଲେ ବହୁତ ନଷ୍ଟ ହେଇଗଲା। ଆଉ 4 ଦିନ ଧରିକିରି ବର୍ଷା ଲାଗି ଧରିଲା, ଆଉ ପାଣି ତ ଚାଲିଲା ଉପରେ। ଆଉ
କେବଳ ପନିପରିବା ଚାଷ ନୁହେଁ, ରାଜ୍ୟର ଅଧିକାଂଶ ଅଞ୍ଚଳରେ ଧାନ ଚାଷୀର ବି ମେରୁଦଣ୍ଡ ଦୋହଲି ଯାଇଛି। ଖରିଫ ଚାଷକୁ ଆରମ୍ଭରୁ ଉଜାଡ଼ି ଦେଇଛି ବର୍ଷା। ବାଲେଶ୍ୱର, ଭଦ୍ରକ ସମେତ ଉତ୍ତର ଓଡ଼ିଶାର ବହୁ ଅଞ୍ଚଳରେ ଧୋଇଯାଇଛି ବୁଣା ଧାନ, ପଚିଯାଇଛି ତଳି। ବହୁ କଷ୍ଟରେ ଚାଷୀ ସଞ୍ଚିଥିବା ବିହନ ତଳି ନଷ୍ଟ ହୋଇଯିବାରୁ ଏବେ ପୁଣି ତଳି ପକାଇ ଚାଷ କାମ ଆରମ୍ଭ କରିବା ସମୟ ସାପେକ୍ଷ। ତେଣୁ ଏ ବର୍ଷ ବହୁ ଜମି ପଡ଼ିଆ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ କୃଷିମନ୍ତ୍ରୀ କହିଛନ୍ତି, ଏବେ ବି ସରକାରଙ୍କ ପାଖରେ ବିଭିନ୍ନ କିସମର 6760 କ୍ୱିଣ୍ଟାଲ ଧାନ ବିହନ ଗଚ୍ଛିତ ଅଛି। କ୍ଷୟକ୍ଷତି ସମ୍ପର୍କରେ ଡିଡିଏମାନଙ୍କର ରିପୋର୍ଟ ଆସିବା ପରେ ଚାଷୀଙ୍କୁ ସବସିଡିରେ ବିହନ ଯୋଗାଇ ଦିଆଯିବ।
ବିଲ ହଳ ହେଇଥିଲା, ବେଉଢ଼ା ହେଇଥିଲା, ସବୁ ପାଣି ବୁଡ଼ିକି ରହିଯାଇଛି, ଆଉ କିଛି ଉପାୟ ନାହିଁ। ପୁଣି ବର୍ଷା ପାଣିଟା ବୁଡ଼ିଥିଲା, ତାପରେ ପୁଣି ନଈ ପାଣି ଆସି ପହଞ୍ଚିଲା, ସେ ପୁଣି ବୁଡ଼ିଲା। ବହୁତ ଲୋକ ତଳା ପକେଇଥିଲେ, ତଳା ନଷ୍ଟ ହେଇଯାଇଛି, ଆଉ ପାଣି ବୁଡ଼ିଛି, ଆଉ କିଛି ଉପାୟ ନାହିଁ, ତଳା କିଛି ଭାସି ଯାଇଛି।
ଆମର ପ୍ରତ୍ୟେକ ଭେରାଇଟିର ତଳିର ବିହନ ଆମ ପାଖରେ ମହଜୁଦ ଅଛି ଏବଂ ଆମେ ଚାଷୀମାନଙ୍କୁ ସବସିଡି ରେଟ୍ରେ ଯୋଗାଇ ଦେବୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ବହୁ ଲୋକ ମାଛ ଚାଷ ଉପରେ ନିର୍ଭର କରୁଥିବା ବେଳେ ବର୍ଷାରେ ପୋଖରୀ ବୁଡ଼ିଯିବା କାରଣରୁ ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ବର୍ଷରେ ରାଜ୍ୟ ସରକାରଙ୍କୁ ଘାରିଛି ମହାନଦୀ ସୁରକ୍ଷା ଚିନ୍ତା। ମୃତ୍ତିକା ଅବକ୍ଷୟକୁ ରୋକିବା ଲାଗି ଆରମ୍ଭ ହୋଇଛି ଗ୍ରୀନ୍ ମହାନଦୀ ମିଶନ। ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଚାରା ରୋପଣ କରି ମିଶନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହା ଅନ୍ତର୍ଗତ 5 ବର୍ଷରେ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମହାନଦୀ, ଇବ୍ ଏବଂ ତେଲ ନଦୀ କୂଳରେ ଏହି ଚାରା ରୋପଣ କରିବା ଲାଗି ଲକ୍ଷ୍ୟ ରଖାଯାଇଥିବା ବେଳେ ପୂର୍ବରୁ ଫେଲ୍ ମାରିଥିବା ଅନେକ ବୃକ୍ଷରୋପଣ ପ୍ରକଳ୍ପକୁ ଦେଖି ଏହାକୁ ସମାଲୋଚନା ମଧ୍ୟ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି।
ତେଲ ଓ ମହାନଦୀ କୂଳରେ ବୃକ୍ଷରୋପଣ। ବୌଦ୍ଧ ସୁବର୍ଣ୍ଣପୁର ଜିଲ୍ଲାର ନଦୀ କୂଳରେ ଗଛ ଲଗାଇ ଗ୍ରୀନ୍ ମହାନଦୀ ମିଶନର ଶୁଭାରମ୍ଭ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଜ ମହାନଦୀର ଲୋଗୋ ଉନ୍ମୋଚନ ସହ ସବୁଜ ମହାନଦୀ ଅଭିଯାନ ପଦଯାତ୍ରା ଓ ରଥର ବି ନବୀନ ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମହାନଦୀ, ଇବ୍ ଓ ତେଲ ନଦୀ କୂଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ପ୍ରମୁଖ ନଦୀ କୂଳରେ ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। 5 ବର୍ଷରେ 500 କୋଟି ଟଙ୍କା ବ୍ୟୟ ଲାଗି ଯୋଜନା ରହିଥିବା ବେଳେ ଚଳିତ ବର୍ଷ 2 କୋଟି ଚାରା ରୋପଣ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମୃତ୍ତିକା କ୍ଷୟକୁ ରୋକିବା ସହ ନଦୀକୁ ସୁରକ୍ଷା ଦେବା ପାଇଁ ଏହି ମିଶନ ଆରମ୍ଭ କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ଏବଂ ସାରା ମହାନଦୀ ପାର୍ଶ୍ୱରେ ଆମେ ପ୍ରାୟ 2 କୋଟି ଗଛ ଲଗାଯିବ। ଇବ୍ ଓ ତେଲ ନଦୀ ପାର୍ଶ୍ୱରେ ମଧ୍ୟ ଗଛ ଲଗାଯିବ। ତାର ଉଦ୍ଦେଶ୍ୟ ହେଲା ଜଳସ୍ତର ବୃଦ୍ଧି ହେବ, ତା ସହିତ ନଦୀରେ ମଧ୍ୟ ପାଣି ରହିବ।
ଆଗରୁ ଅନେକ ବୃକ୍ଷରୋପଣ ଯୋଜନା ଆରମ୍ଭ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେହିପରି ସେଥିରୁ କେତୋଟିକୁ କାର୍ଯ୍ୟକାରୀ କରାଯାଇଛି ତାର ହିସାବ ମଧ୍ୟ କାହା ପାଖରେ ନାହିଁ। ସେପଟେ ଗ୍ରୀନ୍ ମହାନଦୀ ମିଶନକୁ ନେଇ ବର୍ଷିଛନ୍ତି ବିରୋଧୀ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏହି ଯୋଜନା ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ବନ୍ୟା ସମୟରେ ଏଭଳି ଉତ୍ସବ ପାଳିବା ଦୁର୍ଭାଗ୍ୟଜନକ। ବିଜେଡି ଏହାର ଜବାବ ରଖିଛି।
19 ବର୍ଷରେ ପଦାର୍ପଣ କରୁଛନ୍ତି, ନିର୍ବାଚନ ଯିବାର 6 ମାସ ଆଗରୁ ଏ କଥା ଚିନ୍ତା କରୁଛନ୍ତି, କେଉଁଦିନ ଏ ଗଛ ଲଗାଇବେ? ଏଥିରେ ମଧ୍ୟ ତାଙ୍କ କଣ୍ଟ୍ରାକ୍ଟରମାନଙ୍କୁ, ତାଙ୍କ ଠିକାଦାରମାନଙ୍କୁ, ତାଙ୍କ ଦଳୀୟ କର୍ମୀମାନଙ୍କୁ ଗଛ ଲଗାଇବାର ବ୍ୟବହାର କରିବା ଏବଂ ସେମାନେ ଭୋଟରେ ସାହାଯ୍ୟ କରିବେ। 2019 ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ଇଏ ଏକ ଅଭିନବ ଉପାୟ।
ଯଦି ଚାରାଟିଏ 2000 ମସିହାରେ ଲଗେଇଥାନ୍ତେ, ଇଏ ଦ୍ରୁମ ହୁଅନ୍ତାଣି। ଏବେ ଲଗେଇବାର ତ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଉତ୍ସବ ବନେଇବା ଆଉ ସମସ୍ତ ଜିଲ୍ଲାର ଅଧିକାରୀମାନେ ହୁଅନ୍ତୁ, ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ରହିବା, ଇଏ ଦୁର୍ଭାଗ୍ୟଜନକ।
ମହାନଦୀକୁ ପୁନରୁଦ୍ଧାର କରିକିରି ତାର ପୁରାତନ ଯେଉଁ ପ୍ରକାର ଭାବରେ ତାର ଗ୍ରୀନ୍ ଭେଜିଟେସନ୍ ଥିଲା କରେଇବାଟା ଭୁଲ, ତାହେଲେ ସେ ପ୍ରକାର ଭୁଲକୁ ବିଜୁ ଜନତା ଦଳ ସରକାର ବାରମ୍ବାର କରିବ। ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଟ୍ରାଇବ୍ୟୁନାଲ ବିରୁଦ୍ଧରେ ମତ ରଖିଥିଲେ, ସେଇ ଭାରତୀୟ ଜନତା ପାର୍ଟି ଆଜି ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲୁଛି। ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ ଏ ପ୍ରକାର ମତ।
ପରିବେଶ ଅସନ୍ତୁଳନ କାରଣରୁ କୂଳ ଖାଇ ଖାଇ ଚାଲିଛି ମହାନଦୀ। ତେବେ ସବୁଜ ମହାନଦୀ ଅଭିଯାନ ମହାନଦୀକୁ ସୁରକ୍ଷା ଦେବାରେ କେତେ ଉପଯୋଗୀ ସାବ୍ୟସ୍ତ ହେଉଛି ତା ଉପରେ ନଜର ରହିବ। ବୌଦ୍ଧରୁ ଭାର୍ଜନ ପ୍ରଧାନ, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଞ୍ଚମ ଦିନରେ ଆସି ପହଞ୍ଚିଛି ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ଏହାର ପ୍ରଭାବରେ ରାଜ୍ୟ ବଜାରରେ ସରି ସରି ଆସିଲାଣି ବିଭିନ୍ନ ସାମଗ୍ରୀର ଷ୍ଟକ୍। ଧର୍ମଘଟ ଜାରି ରହିଲେ ଆଗାମୀ ଦିନରେ ରାଜ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଗୁରୁତର ଅଭାବ ଅନୁଭୂତ ହେବା ନେଇ ବ୍ୟବସାୟୀ ଆଶଙ୍କା କରିଛନ୍ତି। ପରିବହନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 6-7 ଦିନ ଯାଏଁ ଧର୍ମଘଟ ଜାରି ରହିଲେ ଦରଦାମ ଯଥେଷ୍ଟ ବଢ଼ିଯିବ।
କଟକ, ଭୁବନେଶ୍ୱର, ବାରିପଦା, ବ୍ରହ୍ମପୁର ସବୁଠି ଏକା ଚିତ୍ର, ଏକା ସମସ୍ୟା। ସବୁଠି ଟର୍ମିନାଲ ଫୁଲ୍, ରାସ୍ତା କଡ଼ରେ ଲମ୍ବା ଲମ୍ବା ଧାଡ଼ି। ବିଭିନ୍ନ ସ୍ଥାନରେ ପିକେଟିଂ ସାଙ୍ଗକୁ ବିକ୍ଷୋଭ ବି ଚାଲିଛି। ଜାତୀୟ ରାଜପଥରେ କ୍ଷୀର, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ବାକି ସବୁ ଟ୍ରକ୍ର ଅଖ ଚକ ବନ୍ଦ।
ଯେମିତି ଆମଠାରୁ ଟ୍ୟାକ୍ସ ନିଆଯାଉଛି, ରୋଡ଼ ଟ୍ୟାକ୍ସ ନିଆଯାଉଛି, ଇନ୍ସୁରାନ୍ସ ନେଉଛି, ପରମିଟ୍ ନିଆଯାଉଛି, ସେଥିପାଇଁ ଯଦି ଟୋଲ୍ ଟ୍ୟାକ୍ସ ବି ନିଆଯାନ୍ତା, ସେଥିପାଇଁ ଆମେ ଯେଉଁ କରିଥିଲୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ସରକାର ନେଇନାହାନ୍ତି। ଯେପର୍ଯ୍ୟନ୍ତ ସିଏ ଆମର କୌଣସି ପଦକ୍ଷେପ ନ ନେବେ, ଆମେ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ବଳବତ୍ତର ରଖିବୁ।
ଏପଟେ ଧର୍ମଘଟ ଯୋଗୁଁ ଓଡ଼ିଶା ବଜାରରେ ବାହାର ରାଜ୍ୟରୁ ଆମଦାନୀ ହେଉଥିବା ପନିପରିବାଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଷ୍ଟକ୍ ସବୁ ଖାଲି ହେବାରେ ଲାଗିଲାଣି। ଇଏ ରାଜ୍ୟର ସବୁଠାରୁ ବଡ଼ ପରିବା ମଣ୍ଡି କଟକ ଛତ୍ର ବଜାର ଓ ମାଲଗୋଦାମର ଦୃଶ୍ୟ। ମାଲଗୋଦାମକୁ ଦୈନିକ 30ରୁ 35ଟି ଟ୍ରକ୍ରେ ମାଲ ଆସୁଥିବା ବେଳେ ଆଜି ମାତ୍ର 5ରୁ 6ଟି ଟ୍ରକ୍ର ମାଲ ଅନଲୋଡ ହୋଇଛି। ବିଶେଷ କରି ଆଳୁ, ପିଆଜ, ଫୁଲକୋବି, ବନ୍ଧାକୋବି, ଟମାଟୋ ଓ ବିନ୍ସ ଭଳି ପନିପରିବା ପାଇଁ ଓଡ଼ିଶାକୁ ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେଣୁ ଧର୍ମଘଟ ଲାଗି ରହିଲେ ଆଗକୁ ଦରଦାମ ଯଥେଷ୍ଟ ବଢ଼ିଯିବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ। ସେପଟେ ରାଜ୍ୟ ସରକାର କହିଛନ୍ତି, ଆନ୍ଦୋଳନ 6-7 ଦିନ ଲାଗି ରହିଲେ ଦରଦାମ ବଢ଼ିଯିବ।
କାହିଁକିନା ସେଠି ଫୋନ୍ କଲାବେଳକୁ ସେମାନେ କହୁଛନ୍ତି କେଉଁ ଭରସାରେ ଲୋଡ଼ କରିବୁ, ଆଉ ଲୋଡ଼ କରୁଛୁ ଗାଡ଼ି କଟକ ପହଞ୍ଚିବ କି ସେମାନେ ରାୟପୁରରେ ବିକିଦେବେ କି ବାଟରେ ବିକିଦେବେ, କିଛି କହି ହେଉନି। ମାର୍କେଟ ଦେଖି ବିକିଦେବେ, ଆସିପାରୁନି ଗାଡ଼ି ଗୁଡ଼ାକ, ତେଣୁ କମ୍ ଆସୁଛି।
ଷ୍ଟ୍ରାଇକ୍ ହେଲା ଦିନ ପ୍ରାୟ ଯେମିତି ଆସିଥିଲା, ନେକ୍ସଟ ଡେରୁ କମି କମି ଯାଇଛି। ଆଜି ପ୍ରାୟ ଗାଡ଼ି ମୁଁ ଭାବୁଛି ବୋଧେ, ମୁଁ ତ ଯାଇନି ପାର୍କିଂକୁ, 5-7ଟା ଗାଡ଼ି ଆସିଥିବ ବୋଧେ। କିନ୍ତୁ ଆମେ ଯାହା ଆଶା କରୁଛୁ 20 ଦିନ 25 ଦିନ ଆମେ ଚଳେଇ ପାରିବୁ। ଯଦି ତାପରେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହୁଏ, ନିଶ୍ଚୟ ଏହାର ପ୍ରଭାବ ପଡ଼ିବ।
ନା, ବର୍ତ୍ତମାନ ଯେତିକି ଜିନିଷ ଅଛି ତ ଚଳି ଯାଉଛି, ଆଉ ବେଶୀ ଦିନ ହେଲେ ପୁଣି ଅସୁବିଧା ହେଇପାରେ। ଏ 7-8 ଦିନ ହେଲେ ବହୁତ ଇମ୍ପାକ୍ଟ ଖରାପ ପଡ଼ିବ। ନେବା ଆଣିବା ବିଭିନ୍ନ ଜିନିଷପତ୍ରର ଦରଦାମ ବଢ଼ିଯିବ।
କେନ୍ଦ୍ରୀୟ ଏବଂ ରାଜ୍ୟସ୍ତରୀୟ ଟିକସ ହ୍ରାସ କରିବା, ଟୋଲ୍ ଶୁଳ୍କ ଉଚ୍ଛେଦ, ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା, ତୃତୀୟ ପକ୍ଷ ବୀମା ପ୍ରିମିୟମ ଉପରୁ ଜିଏସ୍ଟି ଛାଡ଼ ଭଳି ଦାବିରେ ଗତ 20 ତାରିଖରୁ ଦେଶବ୍ୟାପୀ ଧର୍ମଘଟ ଚଳାଇଛନ୍ତି ଟ୍ରକ୍ ପରିବହନକାରୀ। Bureau report, OTV.
ପୌର ନିର୍ବାଚନ ପାଇଁ ସରକାରଙ୍କ ପଛଘୁଞ୍ଚା। ସରକାର ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣକୁ ନେଇ ଆସିଥିବା ଆପତ୍ତିର ଶୁଣାଣି ସାରିନଥିବାରୁ ନିର୍ଦ୍ଧାରିତ ସମୟରେ ପୌର ନିର୍ବାଚନ ହୋଇପାରିବ ନାହିଁ, ତାହା ଜଳଜଳ ଦେଖାଯାଉଛି। ଏପଟେ ସଂରକ୍ଷଣକୁ 50% ଭିତରେ ରଖିବାକୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସରକାର ସୁପ୍ରିମକୋର୍ଟକୁ ଯିବାକୁ କହୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ଯାଇପାରିନାହାନ୍ତି। ସେପ୍ଟେମ୍ବରରେ 65 ପୌର ସଂସ୍ଥାର କାର୍ଯ୍ୟକାଳ ସରୁଥିଲେ ମଧ୍ୟ ଏଠାରେ ନିର୍ବାଚନ ନେଇ ନିର୍ବାଚନ କମିଶନ ମଧ୍ୟ ହାତ ଟେକି ଦେଇଛନ୍ତି।
ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଏବଂ ଆଦେଶ ମଧ୍ୟ ଦେଇଛନ୍ତି ଯେ ଏହି ତଥ୍ୟକୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ବା ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି।
ଜୁନ୍ 13ରେ ପୌର ପ୍ରଶାସକ କହିଥିଲେ, ସଂରକ୍ଷଣ ସୀମାକୁ 50% ଭିତରେ ରଖିବା ନେଇ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯିବେ ସରକାର। କିନ୍ତୁ ପାଖାପାଖି ଦେଢ଼ ମାସ ବିତି ଯାଇଥିଲେ ବି ଚୁପ୍ ବସିଛନ୍ତି ସରକାର। ନଗର ଉନ୍ନୟନ ବିଭାଗର ସୂଚନା ଅନୁସାରେ ମାମଲା ଦାୟର ପାଇଁ କେବଳ ଡ୍ରାଫ୍ଟ ପ୍ରସ୍ତୁତ ହୋଇ ସରକାରଙ୍କ ଓକିଲକୁ ଦିଆଯାଇଛି। ପଞ୍ଚାୟତରାଜ ବିଭାଗ ଓ ନଗର ଉନ୍ନୟନ ବିଭାଗ ମିଳିତ ଭାବେ ଏନେଇ ଆବେଦନ କରିବେ। ଏପଟେ ପୌର ନିର୍ବାଚନ ପାଇଁ ସରକାର କେତେ ତତ୍ପର ତାହା ପ୍ରମାଣିତ କରୁଛି ସରକାରଙ୍କ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ଶୁଣାଣି ପ୍ରକ୍ରିୟାର ଏହି ସ୍ଥାନ। ମେ 19ରୁ ନିଜେ ନଗର ଉନ୍ନୟନ ମନ୍ତ୍ରୀ ଏଠାରେ ଶୁଣାଣି କରୁଛନ୍ତି। ଆଜି ଥିଲା ବରଗଡ଼ ଜିଲ୍ଲାର ଶୁଣାଣି। ତେବେ ମନ୍ତ୍ରୀ ଶୁଣାଣିକୁ ବାତିଲ କରି ଯାଇଛନ୍ତି ସୋନପୁର। ମନ୍ତ୍ରୀଙ୍କ ଏ କାର୍ଯ୍ୟସୂଚୀ କହୁଛି ଏବେ ସୁଦ୍ଧା 18ଟି ଜିଲ୍ଲାର ଶୁଣାଣି ସରିବା କଥା, କିନ୍ତୁ ସରିଛି ମାତ୍ର 9ଟି। ତେବେ ଏନେଇ ମନ୍ତ୍ରୀ କିନ୍ତୁ ମୁହଁ ଖୋଲୁନାହାନ୍ତି।
ସେପ୍ଟେମ୍ବରରେ ସରୁଛି 65ଟି ପୌରସଂସ୍ଥାର କାର୍ଯ୍ୟକାଳ। ପ୍ରଶ୍ନ ଉଠୁଛି, ଯଦି ସେପ୍ଟେମ୍ବର ଯାଏଁ ସରକାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ଶୁଣାଣି କରିବେ, ତେବେ ନିର୍ବାଚନ ହୋଇପାରିବ ତ? ହେଲେ ସରକାର ସୁପ୍ରିମକୋର୍ଟ ଯିବା ବାହାନାରେ ନିର୍ବାଚନକୁ ଟାଳିଦେବା ଯୋଜନାରେ ଅଛନ୍ତି। ସରକାରଙ୍କ ଏ ଆଭିମୁଖ୍ୟକୁ ବିରୋଧୀ ସମାଲୋଚନା କରିଛନ୍ତି।
ସହରରେ ବର୍ଷାରେ ପାଣି ପଶୁଛି, ଲୋକଙ୍କର ଜନ ଆକ୍ରୋଶ ଦେଖାଯାଉଛି, ଜଣ୍ଡିସ୍ ବ୍ୟାପୁଛି, ଡେଙ୍ଗୁ ପ୍ରତିଦିନ ଗଣମାଧ୍ୟମରେ ଦେଖାଯାଉଛି। ଇଏ ସରକାରଙ୍କ ପାରିଆ ପଣିଆ ଜଣାଯାଉଛି। ନିଶ୍ଚିତ ରୂପେ ରାଜ୍ୟ ସରକାର କୋଉଠି ନା କୋଉଠି ଆକୁ ନିର୍ବାଚନ କରିବା ପାଇଁ ଡରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ସରକାର ସୁପ୍ରିମକୋର୍ଟରେ ଅପିଲ କରିନାହାନ୍ତି ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ। ତ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ସରକାର ଚାହୁଁନାହାନ୍ତି ନିର୍ବାଚନ କରିବା ପାଇଁ ଏନ୍ଏସି ଏବଂ ମ୍ୟୁନିସିପାଲିଟି, କାରଣ ଦଳୀୟ ସ୍ଥିତି ବହୁତ ଖରାପ ଅଛି।
ସରକାର ଯାହା କରୁଛନ୍ତି ଆଇନଗତ ଭାବରେ କରୁଥିବେ। ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କର ସେଇଟା ଚିରାଚରିତ ପ୍ରଥା। ବିଧାନସଭାରେ ବିଧାନ କେମିତି ହେଉଛି ଆପଣ ଜାଣୁନାହାନ୍ତି? ଏବେ କ'ଣ ବିଧାନସଭାରେ ସବୁ ଆଇନ ସବୁ ଆଲୋଚନା ହେଉଛି? ତାକୁ ଜାଣିବୁ କେମିତି ଆମେ? ଯେ ମନ୍ତ୍ରୀ ଆଣିଥିବେ, ଅଫିସର ଆଣିଥିବେ, ସେଇ ଜାଣିଥିବେ ନା, ଆମେ ତ ଜାଣିନୁ।
ରାଜ୍ୟର 90ଟି ପୌରପାଳିକାରୁ ସରକାରଙ୍କ ପାଖକୁ ଶୁଣାଣି ପାଇଁ 6546 ଅଭିଯୋଗ ଆସିଛି। ତେବେ ଧାର୍ଯ୍ୟ ସମୟ ଭିତରେ ଏସବୁ ଅଭିଯୋଗର ଶୁଣାଣି ସାରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ ବୋଲି ପୂର୍ବରୁ ରାଜ୍ୟ ସରକାର ନିର୍ବାଚନ କମିଶନଙ୍କୁ ଜଣାଇ ଦେଇଥିଲେ। ବିନିକାରୁ ଦିଲ୍ଲୀପ ସାହୁ, ନବରଙ୍ଗପୁରରୁ ସନ୍ତୋଷ ପଲେଇ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କୋରାପୁଟ ଜିଲ୍ଲା କୋଟପାଡ଼ ମୁଣ୍ଡିପଦର ଗାଁରେ ଅନର କିଲିଂ। ମାସକ ତଳେ ଗାଁରେ ହୋଇଥିବା ଡବଲ ମର୍ଡର ଘଟଣା ପଛରେ ଅନର କିଲିଂ ଲିଙ୍କ ଥିବାର ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ପୋଲିସ ଘଟଣାରେ ମୃତ ଯୁବତୀର ବାପା, ଭାଇ ଏବଂ ଅନ୍ୟ 3 ଜଣ ସହଯୋଗୀଙ୍କୁ ଗିରଫ କରିଛି। ତା ସହିତ ମାମଲାର ଗୁରୁତ୍ୱକୁ ଦେଖି ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପାଇଁ ସୁପାରିଶ କରାଯିବ ବୋଲି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଗତ ଜୁନ୍ 21 ତାରିଖରେ କୋଟପାଡ଼ କୁସୁମୀ ଚିଲିଗୁଡ଼ା ରେଳ ଧାରଣା ନିକଟରୁ ମୁଣ୍ଡିପଦର ଗାଁର ପରଶୁରାମ ମୁଦୁଲି ଏବଂ ଧନମତୀ ମୁଦୁଲିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଯୁବକଙ୍କ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି କୋଟପାଡ଼ ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲେ।
କିଛି ଏଭିଡେନ୍ସରୁ ଓନର କିଲିଂ ଯେଉଁ ତାର evidence based on honour killing type ବାହାରୁଛି। ୟା ଭିତରେ ଆମେ 5 ଜଣଙ୍କୁ ଗିରଫ କରୁଛୁ। ତା ଭିତରେ ଝିଅର ବାପା, ତାର ଭାଇ और ଅନ୍ୟ ଜଣ ରିଲେଟିଭ୍ ଅଛନ୍ତି। ଆଉ ଆଜି ତାଙ୍କର କୋର୍ଟ ଚାଲାଣ କଢ଼ାଯାଉଛି और ସେମାନେ ଯେଉଁ ୱେପନ୍ ୟୁଜ୍ କରିକେ ଯେଉଁ ମର୍ଡର କରିଥିଲେ, ସେ ୱେପନ୍ ଗୁଡ଼ା और ଅନ୍ୟ ଜିନିଷ ସିଜ୍ ହେଇଛି। और ଆମେ ଆଶା କରୁଛୁ ଆମେ ୟାଙ୍କୁ ରେଡ୍ ଫ୍ଲାଗ୍ କେସ୍ର ରିକ୍ୱେଷ୍ଟ କରିବୁ ହେଡ଼କ୍ୱାର୍ଟରକୁ।
ସାମାଜିକ ସ୍ତରରେ ସାହାଯ୍ୟ ସହଯୋଗ ଏବଂ ଚିକିତ୍ସା ଅଭାବରୁ ଜୀବନ ହାରିଲେ ଏଚ୍ଆଇଭି ପୀଡ଼ିତ। ସରକାରୀ ସ୍ତରରେ ବ୍ୟାପକ ପ୍ରଚାର ପ୍ରସାର ଏବଂ ସଚେତନତା ସତ୍ତ୍ୱେ କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଞ୍ଚଳର ଜଣେ ଏଡ୍ସ ରୋଗୀ କୌଣସି ଚିକିତ୍ସା ସହାୟତା ନ ପାଇ ଆତ୍ମହତ୍ୟା କରିଛନ୍ତି। ଯୁବକ ଜଣକ ପଣ୍ଡିଚେରୀରେ କାମ କରୁଥିବା ବେଳେ ସେଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେ ଏଚ୍ଆଇଭି ସଂକ୍ରମିତ ବୋଲି ଜଣାପଡ଼ିଥିଲା। ପରେ ସେ ଓଡ଼ିଶା ଆସି ଆନନ୍ଦପୁର, କେନ୍ଦୁଝର, ଭଦ୍ରକ ଏବଂ କଟକ ଏସ୍ସିବିରେ ଚିକିତ୍ସିତ ହୋଇଥିଲେ। ହେଲେ କେଉଁଠି ମଧ୍ୟ ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳିନଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଯୁବକ ଜଣକ ହସ୍ପିଟାଲ ଆସି କେଉଁ ପରିସ୍ଥିତିରେ ଚିକିତ୍ସା ସୁବିଧା ପାଇଲେନି ତାର ତଦନ୍ତ କରାଯାଉ ବୋଲି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ କହିଛନ୍ତି।
ତାଙ୍କୁ କୌଣସି ଡାକ୍ତରଖାନା କର୍ତ୍ତୃପକ୍ଷ ସାହାଯ୍ୟ ସହଯୋଗ କରିନାହାନ୍ତି, ଯାହାଦ୍ୱାରା କି ସେ ବହୁତ ନିର୍ଯାତନା ପାଇକି ଏବଂ ବହୁତ ଅସୁବିଧା ଦୁଃଖ ପାଇକି ଶେଷରେ ସେ ଆତ୍ମହତ୍ୟା କରିଛି। ତ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ।
ପୋଲିସ ରିକ୍ୱେସନ୍ ହେଇଛି ପିଏମ୍ ପାଇଁ। ଆଉ ଯଦି ସେ ହସ୍ପିଟାଲକୁ ଆସିଥିଲା, ତାର ଯଦି ଚିକିତ୍ସା ତ ହେବା କଥା, ଯଦି ହେଇନି ତାହେଲେ ତା ବିଷୟରେ ଅନୁସନ୍ଧାନ କରାଯିବ ଆଉ ତଦନ୍ତ କରାଯାଇକରି ତା ବିଷୟରେ ନିଷ୍ପତ୍ତି ନିଆଯିବ।
ଗୁରୁତର ରୋଗୀଙ୍କୁ ତୁରନ୍ତ ମେଡିକାଲ ନେବାକୁ ଅନେକ ସମୟରେ ଆମ୍ବୁଲାନ୍ସ ଡାକି ଡାକି ନିରାଶ ହେଉଛନ୍ତି ଲୋକେ। ବାଧ୍ୟ ହୋଇ ଖଟିଆ ନହେଲେ ଭାରାରେ ରୋଗୀଙ୍କୁ ମେଡିକାଲକୁ ଅଣାଯାଉଛି। ହେଲେ ମାଲକାନଗିରି ଜିଲ୍ଲାରେ କିନ୍ତୁ ଦେଖିବାକୁ ମିଳିଛି ଅଜବ ଚିତ୍ର। କାଲିମେଳା ଡାକ୍ତରଖାନାର ଏକ ଆମ୍ବୁଲାନ୍ସରେ ରୋଗୀଙ୍କ ବଦଳରେ ଲଦା ହୋଇଛି ଫର୍ଣ୍ଣିଚର, ତାହା ପୁଣି ସଦର ମହକୁମାର ଜନଗହଳିପୂର୍ଣ୍ଣ ଡିଏନ୍କେ ଛକରେ। ସୂଚନା ଅନୁସାରେ ଖୋଦ୍ ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଏବଂ ଡ୍ରାଇଭର ଏହି ଫର୍ଣ୍ଣିଚର ଲୋଡ୍ କରିଛନ୍ତି। ଆମ୍ବୁଲାନ୍ସର ଏଭଳି ଅପବ୍ୟବହାରକୁ ନେଇ ଏବେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ।
ତେଣୁ ଏଇ ଜିନିଷଟାକୁ କ'ଣ ପାଇଁକା କରାହେଇଛି ସେ ତା ଉପରେ ଆମେ ତଦନ୍ତ କରିବୁ। ପ୍ରକୃତରେ ଦୋଷୀ ଯିଏ ଦଣ୍ଡ ପାଇବ, କାହିଁକିନା ଆମ୍ବୁଲାନ୍ସର ଯେଉଁ ସମୟରେ ଏଇ ଜିନିଷ ବ୍ୟବହାର ବୋହିଲା ସେଇ ସମୟରେ ହୁଏତ ପେସେଣ୍ଟମାନଙ୍କ କାମରେ ଲାଗିପାରିଥାନ୍ତା।
ରାଜ୍ୟରେ ଚାରିଟି ପ୍ରସ୍ତାବିତ ପ୍ରକଳ୍ପକୁ ମିଳିଛି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଚାରିଟି ପ୍ରକଳ୍ପ ଲାଗି ମୋଟ 349 କୋଟି ଟଙ୍କା ନିବେଶ ହେବ। ତା ସାଙ୍ଗକୁ 6000ରୁ ଅଧିକ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏହିସବୁ ପ୍ରକଳ୍ପ ମଧ୍ୟରେ ରହିଛି ବ୍ରହ୍ମପୁର ପୋଷାକ ଫ୍ୟାକ୍ଟ୍ରି। କେରଳର ଏକ କମ୍ପାନୀ ଏହି ପ୍ରକଳ୍ପ କରିବାକୁ ଥିବାବେଳେ ଏଥିପାଇଁ 177 କୋଟି ଟଙ୍କା ନିବେଶ କରାଯିବ। ସେହିଭଳି କଟକ ରାମଦାସପୁରରେ କୋଲକାତାର ଏକ କମ୍ପାନୀ କରିବ ଔଷଧ ଫ୍ୟାକ୍ଟ୍ରି। ଏହି ପ୍ରକଳ୍ପରେ 65 କୋଟି ଟଙ୍କା ନିବେଶ କରାଯିବ। ସେହିପରି ଡାମନ ଏବଂ ରାଜସ୍ଥାନର ଦୁଇଟି କମ୍ପାନୀ ଅନୁଗୁଳ ଏବଂ ଝାରସୁଗୁଡ଼ାରେ କରିବାକୁ ଥିବା ଆଲୁମିନିୟମ କେବୁଲ ଏବଂ କଣ୍ଡକ୍ଟର ଫ୍ୟାକ୍ଟ୍ରିକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହି ଦୁଇ ପ୍ରକଳ୍ପରେ ମୋଟ 106 କୋଟି ଟଙ୍କା ନିବେଶ କରାଯିବ।
ଟୋଟାଲ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ରହିଲା 6015। ତ ସବୁଠାରୁ ଭଲ ପ୍ରପୋଜାଲ ଥିଲା ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ, ଯେଉଁଟାକି ଆମର 5000 employment, more than 5000 employment creation ହେବ। ଆଉ ତା ଦେହରେ ମ୍ୟାକ୍ସିମମ୍ 90%, ମୋର୍ ଦେନ୍ 90% ହେଉଛି ଓମେନ୍ ଏମ୍ପ୍ଲୟମେଣ୍ଟ।
ଆସନ୍ତା 30 ତାରିଖ ପୂର୍ବରୁ ଶେଷ ହେବ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରର ମରାମତି କାମ। ଏଥିପାଇଁ ଏଏସ୍ଆଇ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଗତକାଲି ସୁଦ୍ଧା ଜୟ ବିଜୟ ଦ୍ୱାରରେ 3ଟି ଷ୍ଟିଲ୍ ବିମ୍ ଏବଂ ପାଇଲିଂ ଲାଗିସାରିଛି ଏବଂ ଆବଶ୍ୟକ ସ୍ଥଳେ କାଲି ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମଧ୍ୟ ସୂଚନା ଦେଇଛନ୍ତି। ଗତକାଲି ଆମିକସ୍ କ୍ୟୁରି ଏଏସ୍ଆଇ ପକ୍ଷରୁ ଚାଲିଥିବା ସମସ୍ତ ମରାମତି କାମର ଯାଞ୍ଚ କରିଥିଲେ। ଏହି ଅବସରରେ ଗର୍ଭଗୃହ ଏବଂ ଜଗମୋହନର ସମସ୍ତ ମରାମତି ଶେଷ ହୋଇଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ତାପରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିବାକୁ ପଦକ୍ଷେପ ନିଆଯିବ ବୋଲି amicus curiae engineer N K Mohanty ସୂଚନା ଦେଇଛନ୍ତି।
ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କାମ ହେଉଛି ଆମକୁ 30 ତାରିଖ ଭିତରେ ଜୟ ବିଜୟ ଦ୍ୱାରା କମ୍ପ୍ଲିଟ୍ କରିବାର ଅଛି ଏବଂ ଆମେ ସେଇ କାମଟାକୁ କାଲି ଭିତରେ ସାରିବୁ ବୋଲି ରଖିଛୁ। ଜୟ ବିଜୟର 3ଟା ଷ୍ଟିଲ୍ ବିମ୍ ଲାଗିଲା, ତାପରେ ପାଇଲିଂ ହେଲା, ବହୁତ କାମ ହେଇଛି ଜୟ ବିଜୟ ଦ୍ୱାରା।
ପୁରୀରେ ଆଜି ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ପରମ୍ପରା ଅନୁସାରେ ତିନି ରଥ ଉପରେ ତିନିଟି ଲେଖାଏଁ ତୁମ୍ବ ଆକୃତିର ମାଟି ହାଣ୍ଡିରେ କ୍ଷୀର, କଦଳୀ, ସାଚି, ଛେନା, ଗୋଲମରିଚ, ଜାଇଫଳ, କର୍ପୂର ଆଦି ଦ୍ରବ୍ୟରେ ସୁବାସିତ ପଣା ପ୍ରସ୍ତୁତ କରାଯାଇଥାଏ। ରାଘବ ଦାସ ମଠ, ଓଡ଼ିଆ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଣା ଭୋଗ ଯୋଗାଇ ଦିଆଯାଇଥାଏ, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପଣାକୁ ପୂଜା ପଣ୍ଡାମାନେ ପଞ୍ଚ ଉପଚାର ପୂଜା କରି ଠାକୁରମାନଙ୍କୁ ଅର୍ପଣ କରିଥାନ୍ତି। ପରେ ରଥ ଉପରେ ହିଁ ଏହି ମାଟି ତୁମ୍ବକୁ ଭାଙ୍ଗି ଦିଆଯାଇଥାଏ। ରଥରେ ଥିବା ପାର୍ଶ୍ୱ ଦେବଦେବୀ ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀମାନଙ୍କୁ ଶାନ୍ତ କରିବା ଉଦ୍ଦେଶ୍ୟରେ ଏହି ପଣା ଲାଗିର ପରମ୍ପରା ରହିଛି। ପଣା ରହୁଥିବା ମାଟି ତୁମ୍ବଗୁଡ଼ିକ ମହାପ୍ରଭୁଙ୍କର ଅଧର ଉଚ୍ଚତାର ହୋଇଥିବାରୁ ଏହାକୁ ଅଧରପଣା ନୀତି ବୋଲି କୁହାଯାଏ। ସେପଟେ ଆସନ୍ତାକାଲି ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁ ଦେଉଳ ବାହାରର ସମସ୍ତ ଲୀଳାଖେଳା ସାରି ନୀଳକନ୍ଦରର ବିଜେ କରିବେ ନୀଳକନ୍ଦରକୁ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ବର୍ଷା କମିବା ସାଙ୍ଗକୁ ମହାନଦୀ ଏବଂ ବୈତରଣୀରେ ହ୍ରାସ ପାଉଛି ଜଳସ୍ତର। ହୀରାକୁଦ ଡ୍ୟାମ୍ରୁ 13ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ। ଏସ୍ଆର୍ସି କହିଲେ ବିପଦ ନାହିଁ। ଚାଷୀର ପିଛା ଛାଡୁନି ସମସ୍ୟା। ଲଗାଣ ବର୍ଷାରୁ ଉଜୁଡ଼ିଗଲା ଶହ ଶହ ଏକର ଜମିରେ ଧାନ ଏବଂ ପନିପରିବା ଚାଷ। କୃଷିମନ୍ତ୍ରୀ କହିଲେ ସବସିଡିରେ ଦିଆଯିବ ବିହନ। ପଞ୍ଚମ ଦିନରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ସରି ସରି ଆସୁଛି ଅତ୍ୟାବଶ୍ୟକ ସାମଗ୍ରୀର ଷ୍ଟକ୍। ସ୍ଥିତି ସ୍ୱାଭାବିକ ନହେଲେ ଦରଦାମ ବଢ଼ିବା ନେଇ ବ୍ୟବସାୟୀ ସଂଘର ଆଶଙ୍କା। ଆପତ୍ତି ଶୁଣାଣି ଆଳରେ ପୌର ନିର୍ବାଚନ ଟାଳିବାକୁ ସରକାରଙ୍କ ମସୁଧା। ମ୍ୟୁନିସିପାଲ ଆଇନକୁ ଆଖିଠାର ମାରି ମାସ ମାସ ଧରି ଶୁଣାଣି କରୁଛନ୍ତି ନିଜେ ବିଭାଗୀୟ ମନ୍ତ୍ରୀ। ବର୍ଷିଲେ ବିରୋଧୀ। ନିର୍ବାଚନ ବର୍ଷରେ ରାଜ୍ୟ ସରକାରଙ୍କୁ ଘାରୁଛି ମହାନଦୀ ସୁରକ୍ଷା ଚିନ୍ତା। ଆରମ୍ଭ ହେଲା ଗ୍ରୀନ୍ ମିଶନ। 5 ବର୍ଷରେ ଖର୍ଚ୍ଚ ହେବ 500 କୋଟି, ବିରୋଧୀଙ୍କ ସମାଲୋଚନା। ଏବଂ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ଚାଲିଛି ଅଧରପଣା ନୀତି। ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ କରାଯିବ ଅର୍ପଣ। ଆସନ୍ତାକାଲି ନୀଳାଦ୍ରି ବିଜେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in।